ଚାଲି ଚାଲି ଖାଉ ସେ ବକଡ଼ା ବହି କମ ଡାକ ଶୁଣୁଛି। ଏ ଭାଇ ଦେଇ ରାଣୀ ମାଲୋ, ଏ ନାତୁଣୀ ବୋହୂ, ଏଣେ କଣ ହେଇଛି? ମୁଁ ଡାକୁଛି, ମୋ ଡାକ କଣ ଟିକେ ଶୁଣୁଛି ସିଏ? କୋଉଠି ବଇଛୁ କିଲୋ ରାଣୀ ମା? ଏ ମା ଜାନକୀ ଲୋ। ହାଇଲା ନାତୁଣୀ ବୋହୂ, ତୁ ଏଇଠି ବଇଛୁ, ମୋ ଡାକ କଣ ତତେ ଶୁଭୁନି?
ଆଈ।
ଏ ମା।
କଣ ହେଇଛି ଆଈ?
କଣ ନ ହେଇଛି ତୁ ପଚାରିଲା କିଛି? ତୋତେ ଖୋଜି ଖୋଜିକା ମୋଟା କଣ ଭଲ ଲାଗିଲା ମା। ଆଇଲାଣି ମୋ ପାଖକୁ ଆ। ଆ ମା, ଆଲୋ, ମୁଁ ତ ନିଜର କାହିଁକି ଦୂରରେ ଠିଆ ହେଇଛି? ଏ ନାତୁଣୀ ବୋହୂ, ଏ ତଳ ମହଲାକୁ ଉପର ମହଲା ହେଇକା ମୋ ଅଣ୍ଟାଟା କିଟି କିଟି ହେଲା ମା। ଦେଲୁ, ମୋ ଅଣ୍ଟାଟା ଟିକେ ଚିପି ଦେଲୁ, ଚିପି ବା। ଆରେ ଉପରକୁ ନହେଲେ ତଳକୁ ଅଣ୍ଟାଟା। ହଁ, ହେଲା ଲୋ ମା। ଏ ରାଣ୍ଡ, ଦେଖ ଲୋ, ମତେ ପରା ଟାହିଟା ପରା କରୁଥିଲ। ନାତୁଣୀ ବୋହୂ କାହାର? ନାତୁଣୀ ବୋହୂ ହଉଛି ମୋର। ମୋ ଅଣ୍ଟାଟା କଣ ହଉଥିଲା ବୋଲି ନାତୁଣୀ ବୋହୂକୁ କହିଲି, ମା ଲୋ, ମୋ ଅଣ୍ଟାଟା ଟିକେ ହାତ ମାରିଦେଲୁ। ସେ କଣ ମୋ ଦୁଃଖ ଦେଖି ସହି ପାଇଲା? ମୋ ଅଣ୍ଟାଟା ଟିକେ ଘଷି ଦେଲା ନା। ଏ ନାତୁଣୀ ବୋହୂ, ମୁଁ ଡାକି ଡାକି ଢାଳେ ପାଣି ପିଇ ସାରନ୍ତିନି। ତୁ ଏଇଠି ବସିକି କଣ ଚିନ୍ତା କରୁଥିଲୁ? ମୋ ଡାକ ତତେ କଣ ଶୁଭୁନଥିଲା?
ଆଈ, କଣ ହେଇଛି ଆଈ? ତୁମେ ଏ ଅସମୟରେ ମୋ ପାଖକୁ କାହିଁକି ଆସିଛ ଆଈ? କଣ କିଛି କାମ ଥିଲା କି ଆଈ?
ହଁ, ଖାଲି ମୋ କାମ ଥିଲେ ଆସିଥାନ୍ତି? ଏ ମା, ମୁଁ ଗୋଟେ କଥା ପଚାରନ୍ତି ଯେ, ତୁ କଣ ଚିନ୍ତାରେ ବସିଥିଲୁ? ମୋ କଥା କହିବୁ କି ନ କହିବୁ? ନାଇଁ ମା, ଆଉ ମୁଁ ଆଜି ଚାଲି ଯାଉଛି, ଆଉ କେବେ ଆସିଲେ କହିବି ଲୋ ମା। ମୁଁ ଯାଉଛି ମୋ ବାଟରେ।
ନାଇଁ ଆଈ, ରୁହନ୍ତୁ ଆଈ। ଯାହା କହିବା କଥା ମତେ ଖୋଲି କରି କୁହନ୍ତୁ। ତୁମେ ଯଦି ମତେ ଖୋଲି କରି ନ କହିବ, ମୁଁ କିପରି ଜାଣିବି ଆଈ?
ହଁ, ସତ କଥା ତ। ମୁଁ ଯଦି ଖୋଲିକିରି ନ କହିବ, ମା ଜାଣିବ କିପରି? ଏ ମା, କଥା କଣ କି କହିବି ଯେ, ତୁ ତ ହଉଛି ସତ୍ୟସନ୍ଧ କୁଳର ବୋହୂ।
ହଁ ଆଈ।
ଯଦି ସତ୍ୟ ସତ୍ୟ ତିନି ବାର ସତ୍ୟ କରନ୍ତୁ, ତାହେଲେ ବୁଢୀ ତତେ କିଛି ପଚାରନ୍ତା।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡିବ ଆଈ?
ତାର ସତ୍ୟ। ହଁ, ମୁଁ ତତେ ନିଜର ଭାବୁଛି ବୋଲି ତୋ ପାଖକୁ ଆସିଛି, ଟିକେ ଦୁଃଖ ସୁଖ। ତୁ ମତେ ଅବିଶ୍ୱାସ ଭାବୁଛୁ କି?
ଆଈ।
ଥାଉ ନା ମା, ତୋ ସତ୍ୟ କରିବା ଥାଉ, ମୋ କଥା କହିବାର ମତେ ଥାଉ, ମୋ ପେଟ ଭିତରେ ମୋ କଥାଟା ଥାଉ। ମୁଁ ଚାଲିଲି ମୋ ବାଟରେ।
ରୁହନ୍ତୁ ଆଈ। ମୁଁ ତୁମ କଥା ମାନି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମତେ ଯାହା ପଚାରିବ, ମୁଁ ସବୁ କହିବି।
ହଁ, ସତ୍ୟ କଲୁଣି ଯଦି ମୁଁ କହିବିନି କାହିଁକି ବା? ମୁଁ ତତେ କହୁଛି, ତୁ ଶୁଣିଲା ମା। ନାତୁଣୀ ବୋହୂ, ସତ୍ୟ କଲୁ, ମୁଁ କହିବି, ତମେ ଶୁଣିବୁ। ଶୁଣ ଶୁଣ ରାମ ନାରୀଲ, ଶୁଣ ଶୁଣ ରାମ ନାରୀଲ, ତୋର କଥା ହୁଏ ନୀତି ଘାରି। ଶୁଣ ଶୁଣ ରାମ ନାରୀ। ତୋତେ ଯେତେବେଳେ ନେଲା ଲଙ୍କପତି।
ଚେପ ପକେଇଦେ, ଚେପ ପକେଇଦେ।
କଣ କହିଲେ? ଚମକି ପଡୁଛନ୍ତି।
ଧରି ପକା, ଧରି।
ମୋ ଫଳ ମୁଁ ବି ଚମକି ପଡ଼ିଲି। ଆଲୋ, ତୋତେ ଯେତେବେଳେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାରି? ଶୁଣ ଶୁଣ ରାମ ନାରୀ। ଆଲୋ, ଦଶ ମୁଣ୍ଡ ତାର, 20ଟା ହାତ, କେଡ଼େ ଗରବ ତାହାର।
ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ। ଏ ମା ଆଲୋ, ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚୋବାଇ। ଶୁଣ ଶୁଣ ରାମ।
ମତେ ଶ୍ରାବଣ କଥା କୁହ ନାହିଁ ଆଈ, ମତେ ଶ୍ରାବଣ କଥା କୁହ ନାହିଁ। ମୁଁ ଶ୍ରାବଣ ଚିତ୍ରାଙ୍କନ କରିପାରିବି ନାହିଁ ଆଈ, ମୁଁ ଶ୍ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ଆଲୋ, କହିବୁ ତ ସତରେ କଥା, କାନ୍ଦୁଛୁ କାଇଁ କହିଲୁ? ତୁ ତତେ କଣ ପଚାରିଲୁ, ଖାଲି କାନ୍ଦୁଛୁ ଭ ଭ ହେଇକି। ଏ ମା, ମୋ କଥା ମାନିକି ତା ଚିତ୍ର ଟିକେ ଆଙ୍କିଛୁ। ଦେଖିବୁ, ତୁ ଆଙ୍କି ସାରିଲା ପରେ ଏ ବାଡ଼ି ଖେଟାକୁ ଚୋବେଇକି ଖାଇବୁ। ଆଙ୍କେ ମା, ମୋ ଧନୁଟା ପରା ଆଙ୍କିଲୁ, ଆଙ୍କି।
ଯାହା ପଚାରିଲ ଶୁଣ, ଆଈ ଗୋ ମୋହର। ଯାହା ପଚାରିଲ ଶୁଣ, ଆଈ ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର, ଶୁଣ ଆଈ ଗୋ ମୋହର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ। ମୁଁ ଶ୍ରାବଣ ଚିତ୍ରାଙ୍କନ କରିପାରିବି ନାହିଁ ଆଈ, ମୁଁ ଶ୍ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ। ଶ୍ରାବଣ କଥା ଭାବିଲା ବେଳକୁ ଆଈ, ମୋ ମୁଣ୍ଡ ଠକୁଡ଼ି ହେଇଯାଉଛି ଆଈ। ମୁଁ ଶ୍ରାବଣର ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ।
ଏ ମା, ମୁଁ ଅଛି ପରା, ତୁ ଭୟ କରୁଛୁ କାହାକୁ କହିଲୁ? ମା ଜାନକୀ ଲୋ, ଆଉ ଗୋଟେ କଥା ତ ଭୁଲି ଯାଉଛୁ ବୋଧେ। ତୁ ପରା ସତ୍ୟ ସନ୍ଧ ସତ୍ୟ ସତ୍ୟ ତିନି ବାର ସତ୍ୟ କରିଛି ଲୋ ମା। ସତ୍ୟ ଲଙ୍ଘନ ହବୁ, ସତ୍ୟ ଲଙ୍ଘନ ହେଲେ କୁଆଡେ କହନ୍ତି ସବୁ ଅହି ନର୍କରେ ପଡିବ ଲୋ।
ଦେଖିଛୁ, ଆଉ ସେଇ ଛାଇକୁ ଅନୁମାନ କରିକି ଟିକେ ଆଙ୍କିଦେବୁ। ଆଉ କଣ ମାଲୋ, ଆଙ୍କେ ବା। ସତ୍ୟ ଲଙ୍ଘନ ହନା, ସତ୍ୟସନ୍ଧ କୂଳର ବୋହୁ ପରା, ସତ୍ୟ ଲଙ୍ଘନ ହନା। ମୋ କଥା ମାନିକି ଆଙ୍କିଦେ।